ସହରାଞ୍ଚଳରେ ଅନ୍ଧାରରେ କେହି ରହିବେ ନାହିଁ, ଏହି ମୁଦ୍ଦା ନେଇ ଚାଲିଥିବା ସୌଭାଗ୍ୟ ଯୋଜନାର ବାସ୍ତବ ରୂପାୟନ ହୋଇଛି ଗଞ୍ଜାମ ଜିଲ୍ଲା ଗୋପାଳପୁର ଏନ୍ଏସିରେ। ଜିଲ୍ଲାର ପ୍ରଥମ ଏନ୍ଏସି ଭାବେ ବାସ କରୁଥିବା ସମସ୍ତ ପରିବାର ଚାଖିଛନ୍ତି ଆଲୋକର ସ୍ୱାଦ। ସବୁ ଘରକୁ ହୋଇଛି ବିଜୁଳି ସଂଯୋଗ।
ବିଦ୍ୟୁତ ଆଲୋକରୁ ବଞ୍ଚିତ ପରିବାରକୁ ମାଗଣାରେ ମିଳିପାରିଛି ବିଦ୍ୟୁତ ସଂଯୋଗ। ଏନେଇ ଗଞ୍ଜାମ ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଖୁସିର ଲହରୀ। ସୌଭାଗ୍ୟ ଯୋଜନାରେ ସବୁକିଛି ସମ୍ଭବ ହୋଇପାରିଛି। ଗାନ୍ଧୀ ଜୟନ୍ତୀ ସୁଦ୍ଧା ସମସ୍ତ ଘରକୁ ବିଜୁଳି ସଂଯୋଗ ପାଇଁ ସୌଭାଗ୍ୟ ଯୋଜନାକୁ ତ୍ୱରାନ୍ୱିତ କରାଯାଇଛି। ଏଥିପାଇଁ ଗଞ୍ଜାମ ଜିଲ୍ଲାର ମୋଟ 18ଟି ସ୍ୱାୟତ୍ତ ଶାସନ ସଂସ୍ଥା ମଧ୍ୟରୁ ସମ୍ପୂର୍ଣ୍ଣ ବିଦ୍ୟୁତୀକରଣ ହୋଇପାରିଛି ଗୋପାଳପୁର ଏନ୍ଏସି। ଖୁବ୍ଶୀଘ୍ର ପୁରା ଜିଲ୍ଲାକୁ ସମ୍ପୂର୍ଣ୍ଣ ବିଦ୍ୟୁତୀକରଣ କରାଯିବ ବୋଲି କହିଛନ୍ତି ସାଉଥକୋ ମହାପ୍ରବନ୍ଧକ।
ସବୁଆଡ଼େ ଆମର ଲାଇଟ୍ ଜଳୁଛି। ଆମର ସାଇବାବା ଷ୍ଟ୍ରିଟ୍ ବି କେତେ ବର୍ଷ ହେଲା ନଥିଲା, ଏଥର ସମସ୍ତ ଘରକୁ ଜଳମୟ ହେଇଛି। ସମସ୍ତ ଭଲ, ଧନ୍ୟବାଦ। ଆଉ ଆଗରେ ବହୁତ ଅସୁବିଧା ହେଉଥିଲା, ଏବେ ସମସ୍ତଙ୍କୁ ଜଳମୟ ହେଇଛି, ସମସ୍ତେ ଭଲ, କିଏ ଅନ୍ଧାର ରହିବେନି।
ଏହା ଆଜି ସୌଭାଗ୍ୟ ଯୋଜନାରେ ହେଇଛି। ଆଉ ଗୋପାଳପୁରରେ ଥିବା 11ଟା ୱାର୍ଡ ମଧ୍ୟରୁ 100% ବିଜୁଳି ଆଜି ଆମେ ଦେଇଛୁ। ଟୋଟାଲ 18ଟା ୟୁଏଲ୍ ଭିତରୁ ଆଜି ଗୋଟିଏ ହେଲା, ବାକି 17ଟା ୟୁଏଲ୍କୁ ଆମେ ଅଗଷ୍ଟ 15 ଭିତରେ ସମ୍ପୂର୍ଣ୍ଣ କରିବୁ। ଏବଂ ଗଞ୍ଜାମ ଜିଲ୍ଲାରେ ଥିବା 3217 ଗ୍ରାମାଞ୍ଚଳରୁ 1000 ଗ୍ରାମକୁ ଅଲରେଡ଼ି ଆମେ ସାଚୁରେସନ୍ କରିସାରିଲୁଣି। ବାକି ସମସ୍ତ ଗ୍ରାମକୁ ଆମେ ସେପ୍ଟେମ୍ବର 30 ଭିତରେ 100% ବିଜୁଳି ଦେବାକୁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ।
ଗୋପାଳପୁର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିଲେ ବି ପ୍ରାୟ 350 ପରିବାର ରହୁଥିଲେ ଅନ୍ଧାରରେ। ପିଲାଙ୍କ ପଢ଼ାରେ ବି ଉପୁଜୁଥିଲା ସମସ୍ୟା। ହେଲେ ସୌଭାଗ୍ୟ ଯୋଜନା ବଦଳାଇ ଦେଇଛି ଏମାନଙ୍କ ଭାଗ୍ୟ। ଗୋପାଳପୁର ଏନ୍ଏସିର 11ଟି ୱାର୍ଡର ପ୍ରତ୍ୟେକଙ୍କ ଘରୁ ଦୂର ହୋଇଛି ଅନ୍ଧକାର। ଏଥିପାଇଁ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ହିତାଧିକାରୀ।
ବର୍ତ୍ତମାନ କରେଣ୍ଟ ଆସିକି ବହୁତ ହ୍ୟାପି ବୋଲେ ଖୁସିରେ ଅଛୁ, ବୋଲେ ପିଲାମାନଙ୍କ ପାଠ ପଢ଼ା ଭଲ ମନ୍ଦ ଅସୁବିଧା ବହୁତ ପାଉଛୁ। ଆଗେ ବେଶୀ ଅସୁବିଧାରେ ଥିଲୁ କରେଣ୍ଟ ନଥିବା ସମୟରେ। ଡିବି ଲଗେଇକିରି ଚଳି ପଢ଼ାପଢ଼ି କରିବାର ଏସବୁ କରି।
ପୂର୍ବରୁ ଲୋକମାନଙ୍କ ଘର କରେଣ୍ଟ ନଥିବା ଯୋଗୁଁ ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଥିଲା। ଘରେ ମାନେ କରେଣ୍ଟ ନଥିବା ଯୋଗୁଁ ସେ ଲଣ୍ଠନରେ ହିଁ ଚଳୁଥିଲେ। ବର୍ତ୍ତମାନ ସୌଭାଗ୍ୟ ଯୋଜନାରେ ଲାଇନ୍ ମିଳିବା ଯୋଗୁଁ ସମସ୍ତ ଲୋକ ଖୁସି ଅଛନ୍ତି।
ଗଞ୍ଜାମ ଜିଲ୍ଲାର ଶତକଡ଼ା 35 ଭାଗ ଗ୍ରାମାଞ୍ଚଳରେ ସମ୍ପୂର୍ଣ୍ଣ ହେଲାଣି ବିଦ୍ୟୁତୀକରଣ। ଗୋପାଳପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।